ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ତୃତୀୟ ଲହର ଆଶଙ୍କା ଭିତରେ ଦେଶର କୋଭିଡ ସ୍ଥିତି ନେଇ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ଦେଶରେ ଟିକାକରଣ କେମିତି ଚାଲିଛି ତାହା ବୁଝିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସୂଚନା ଦେଇ କହିଛନ୍ତି, କରୋନା ଭୂତାଣୁର ଦ୍ୱିତୀୟ ଲହର ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଦେଶର 35ଟି ଜିଲ୍ଲାରେ ଏବେ ବି ସାପ୍ତାହିକ କୋଭିଡ ପଜିଟିଭିଟି ରେଟ୍ 10%ରୁ ଅଧିକ ରହିଛି। 30ଟି ଜିଲ୍ଲାରେ ପଜିଟିଭିଟି ରେଟ୍ 10% ଭିତରେ ରହିଛି। ଅନ୍ୟପଟେ ଦେଶର ଜନସଂଖ୍ୟାର ଅଧାରୁ ଅଧିକ ଲୋକ ଟିକାର ଗୋଟିଏ ଡୋଜ୍ ନେଇସାରିଲେଣି। 18% ଲୋକ ଦୁଇଟି ଡୋଜ୍ ନେଇସାରିଲେଣି ବୋଲି ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଯାଇଛି। ସମୀକ୍ଷା ପରେ ଆଗକୁ ପାର୍ବଣ ଆସୁଥିବାରୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଗତବର୍ଷ ଭଳି ଚଳିତ ବର୍ଷ ବି ବିନା ଭକ୍ତରେ ପାଳିତ ହେବ ପାର୍ବଣ। ବିଭିନ୍ନ ଆଡ଼ୁ ଦାବି ସତ୍ତ୍ୱେ ପାର୍ବଣ ପାଇଁ ଅଗଷ୍ଟ 9 ତାରିଖରେ ଜାରି ହୋଇଥିବା କୋଭିଡ ଗାଇଡଲାଇନ୍ ବଳବତ୍ତର ରଖିବା ପାଇଁ ପୁଣି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ବିନା ଭକ୍ତରେ କେବଳ ବିଧି ମୁତାବକ ପୂଜା ସମ୍ପନ୍ନ ହେବ। ମୂର୍ତ୍ତିର ଉଚ୍ଚତା 4 ଫୁଟ ଭିତରେ ସୀମିତ ରହିବ। ପୂଜା ମଣ୍ଡପକୁ ତିନି ପଟୁ ପରଦା ଟାଙ୍ଗି ପୂଜା କରିବା ପାଇଁ ପଡ଼ିବ। ପୂଜା ସମୟରେ କେବଳ 7 ଜଣ ଉପସ୍ଥିତ ରହିପାରିବେ। ଠାକୁରଙ୍କ ଦର୍ଶନ କରିପାରିବେ ନାହିଁ ସାଧାରଣ ଭକ୍ତ। ଭସାଣି ଶୋଭାଯାତ୍ରା ହେବ ନାହିଁ। ମେଲୋଡ଼ି କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅନୁମତି ମିଳିବ ନାହିଁ। ଓନାମ ଆଉ କୁମ୍ଭ ମେଳାର ପରବର୍ତ୍ତୀ ପରିସ୍ଥିତିର ଉଦାହରଣ ଦେଇ ସତର୍କ କରିଛନ୍ତି ଏସ୍ଆର୍ସି। କହିଛନ୍ତି, ଅବହେଳା ଯୋଗୁଁ ସେଠାରେ ଯେମିତି ସଂକ୍ରମଣ ବୃଦ୍ଧି ପାଇଥିଲା, ସେଥିରୁ ଆମକୁ ଅନେକ କିଛି ଶିଖିବାର ଅଛି। ତେଣୁ ଓଡ଼ିଶାବାସୀଙ୍କର ସୁରକ୍ଷା ଦୃଷ୍ଟିରୁ ନିରାଡମ୍ବର ଭାବରେ ଚଳିତ ବର୍ଷ ପୂଜା ପାଳିବା ପାଇଁ ପଡ଼ିବ। ଦେଶ ଆଉ ରାଜ୍ୟ ପାଇଁ ଗୌରବ ଆଣି ଓଡ଼ିଶା ଫେରିବା ପରେ ସୁନା ପୁଅ ପ୍ରମୋଦ ଭଗତଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ। କଳିଙ୍ଗ ହକି ଷ୍ଟାଡିୟମରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରମୋଦଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ନବୀନ। ସମ୍ବର୍ଦ୍ଧିତ କରିବା ଅବସରରେ ମୁଖ୍ୟମନ୍ତ୍ରୀ ପ୍ରମୋଦଙ୍କୁ ଢେର ପ୍ରଶଂସା କରିଛନ୍ତି। କହିଛନ୍ତି, ଆପଣଙ୍କ ବିଜୟ ସାରା ଦେଶ ପାଇଁ ଗର୍ବର ମୁହୂର୍ତ୍ତ ଥିଲା ଆଉ ସବୁଦିନ ହେଇ ରହିବ। ଆପଣଙ୍କ ସଫଳତା ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ। ଏଥିସହ ପୂର୍ବ ଘୋଷଣା ଅନୁଯାୟୀ ପ୍ରମୋଦଙ୍କୁ 6 କୋଟି ଟଙ୍କାର ପୁରସ୍କାର ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗ୍ରୁପ୍ ଏ ଲେଭେଲର ସରକାରୀ ଚାକିରି ଦେବାକୁ ପ୍ରମୋଦଙ୍କୁ ଅଫର ଦେଇଛନ୍ତି। ଆଜି ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ବାଜା ବଜାଇ, ବାଣ ଫୁଟାଇ ସୁନା ପୁଅଙ୍କୁ ସ୍ୱାଗତ କରିଥିଲେ ଶହ ଶହ ପ୍ରଶଂସକ। ବିମାନ ବନ୍ଦରରୁ ଏକ ଶୋଭାଯାତ୍ରାରେ ପ୍ରମୋଦଙ୍କୁ କଳିଙ୍ଗ ଷ୍ଟାଡିୟମକୁ ନିଆଯାଇଥିଲା। ଭବ୍ୟ ସ୍ୱାଗତ ପାଇଁ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି ପ୍ରମୋଦ। ଜୀବନ ଯନ୍ତ୍ରଣା ପାଲଟିଯିବା ପରେ, ଜୀବନ ଯେତେବେଳେ ଯନ୍ତ୍ରଣା ପାଲଟିଯାଏ ଦର୍ଶକ ବନ୍ଧୁ, ଯେତେବେଳେ ଜଣେ ସହାୟତା ପାଇଁ ବାରମ୍ବାର ଗୁହାରି କରେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆତ୍ମହତ୍ୟା କରେ। ଏ କାହାଣୀଟି ଦୁଷ୍ମନ୍ତଙ୍କର, ଯିଏ ଚିଠି ଲେଖୁଥିଲେ, ଟ୍ୱିଟ୍ କରୁଥିଲେ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବ ଆଉ 5Tକୁ ଟ୍ୱିଟ୍ କରି ଏସ୍ସିବି ମେଡ଼ିକାଲ କଲେଜର ଅବହେଳା କଥା କହୁଥିଲେ। ଦୁଷ୍ମନ୍ତଙ୍କର ଶେଷ ଟ୍ୱିଟ୍ ସାମ୍ନାକୁ ଆସିଥିବା ବେଳେ ଏଥିରେ ଇଚ୍ଛା ମୃତ୍ୟୁ ପାଇଁ ନିବେଦନ କରିଥିଲେ ଦୁଷ୍ମନ୍ତ। ଆଇନଜୀବୀ କହିଛନ୍ତି, ଦୁଷ୍ମନ୍ତଙ୍କର ଶେଷ ବୟାନକୁ ମୃତ୍ୟୁକାଳୀନ ଜମାନବନ୍ଦୀ ଭାବରେ ଗ୍ରହଣ କରିପାରନ୍ତି କୋର୍ଟ। ସେପଟେ ଦୁଷ୍ମନ୍ତଙ୍କର ମା ଥାନାରେ ଅଭିଯୋଗ କରିଛନ୍ତି, ଘଟଣା ଦିନ କେହି ଜଣେ ଖଳ ବ୍ୟକ୍ତି ତାଙ୍କ ପୁଅକୁ ବିଭିନ୍ନ କଥା କହି ଭୁବନେଶ୍ୱର ନେଇଯାଇଥିଲେ। ତେଣୁ ଦୁଷ୍ମନ୍ତଙ୍କୁ ଉସ୍କାଇ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଭଳି ଏକ ଧାରଣା ତିଆରି ହେଉଛି। ସେପଟେ ଦୁଷ୍ମନ୍ତଙ୍କର ମୃତ୍ୟୁ ମାମଲାର ସିବିଆଇ ଯାଞ୍ଚ ପାଇଁ ଦାବି କରିଛି ବିଜେପି। ପଶ୍ଚିମବଙ୍ଗରେ ଉପନିର୍ବାଚନ ପାଇଁ ଭବାନୀପୁର ଆସନରୁ ଶୁକ୍ରବାର ନାମାଙ୍କନ ଭରିଛନ୍ତି ମମତା ବାନାର୍ଜୀ। ମମତା ବାନାର୍ଜୀଙ୍କୁ ଟକ୍କର ଦେବେ ବିଜେପିର ପ୍ରିୟଙ୍କା ତିବ୍ରିୱାଲ। ଭବାନୀପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଦେବ ନାହିଁ ବୋଲି କଂଗ୍ରେସ ଘୋଷଣା କରିସାରିଛି। ତେଣୁ ଏଠାରେ ମମତା ଓ ପ୍ରିୟଙ୍କାଙ୍କ ମଧ୍ୟରେ ସିଧାସଳଖ ଲଢ଼େଇ ହେବ। ଆଇନଜୀବୀରୁ ରାଜନୀତିକୁ ଓହ୍ଲାଇଥିବା ପ୍ରିୟଙ୍କା ତିବ୍ରେୱାଲ ପଶ୍ଚିମବଙ୍ଗ ବିଜେପିର ଜଣେ ଉଦୀୟମାନ ନେତ୍ରୀ। ପ୍ରଭାବଶାଳୀ ମନ୍ତବ୍ୟ ରଖିବା ଆଉ ବିରୋଧୀଙ୍କୁ ନିଜ ଯୁକ୍ତିରେ ଅସୁବିଧାରେ ପକାଇବା ନେଇ ସେ ବେଶ ଜଣାଶୁଣା। ପଶ୍ଚିମବଙ୍ଗରେ ତିନୋଟି ଆସନରେ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି ନିର୍ବାଚନ କମିଶନ। ଭବାନୀପୁର ସହ ସମସେରଗଞ୍ଜ ଆଉ ଜାଙ୍ଗିପୁରରେ ସେପ୍ଟେମ୍ବର 30 ତାରିଖରେ ଉପନିର୍ବାଚନ ହେବ। ଅକ୍ଟୋବର 3 ତାରିଖରେ ଏସବୁ ଆସନରେ ଭୋଟ ଗଣତି କରାଯିବ। ମମତା ବନାମ ପ୍ରିୟଙ୍କା ଲଢ଼େଇ।
ଦେଶର ବଡ଼ ବଡ଼ ସହରରେ କରୋନା ସଂକ୍ରମଣ କମ୍ ରହିଛି। ଦିଲ୍ଲୀ ଭଳି ବଡ଼ ସହରରେ ବି ସଂକ୍ରମଣ କମିଛି, କିନ୍ତୁ ରାଜଧାନୀ ଭୁବନେଶ୍ୱରର ସଂକ୍ରମଣ ସେପରି ଭାବରେ କମିନାହିଁ। ଭୁବନେଶ୍ୱରରେ ଜୁଲାଇ 1 ତାରିଖରେ ସକ୍ରିୟ ମାମଲା 1320 ଥିଲା। ଏହି ସଂଖ୍ୟା ଅଗଷ୍ଟ 10 ତାରିଖ ବେଳକୁ 2818ରେ ପହଞ୍ଚିଥିଲା। ସେପ୍ଟେମ୍ବରରେ ଏହି ମାମଲା 3000 ଅତିକ୍ରମ କରିଯାଇଛି। ଏବେ ଭୁବନେଶ୍ୱରରେ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା ହେଉଛି 3215। ଏଥିସହ ଆଉ ଏକ ଚିନ୍ତାର ବିଷୟ ହେଉଛି, ପ୍ରତ୍ୟେକ ଦିନ ରାଜ୍ୟରେ ସମୁଦାୟ ଯେତିକି ନୂଆ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେଥିରୁ କେବଳ ଭୁବନେଶ୍ୱରରୁ 50% ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଦୈନିକ 200ରୁ 300 କେସ୍ ଆସୁଛି। ଭୁବନେଶ୍ୱରରେ ସଂକ୍ରମଣ ନ କମିବା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଆସନ୍ତାକାଲି ବଙ୍ଗୋପସାଗରରେ ଘନୀଭୂତ ହେବ ଆଉ ଏକ ଲଘୁଚାପ। 24 ଘଣ୍ଟା ଭିତରେ ଉତ୍ତର କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପର କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 48 ଘଣ୍ଟା ମଧ୍ୟରେ ଲଘୁଚାପ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଖୋର୍ଦ୍ଧା, ଜଗତସିଂହପୁର, କଟକ, ବରଗଡ଼ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। 12 ତାରିଖରେ ଗଞ୍ଜାମ, ପୁରୀ, ଅନୁଗୁଳ, ଯାଜପୁର, ଭଦ୍ରକ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏଥିସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ସେହିପରି ଆସନ୍ତା 18 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ହେବାର ସମ୍ଭାବନା ରହିଥିବାର ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାତି ପାଇଲେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଗାଁଠୁ ସହର। ପ୍ରଥମେ ଇଷ୍ଟ ଦେବୀଙ୍କ ନିକଟରେ ନବାନ୍ନ ଲାଗି ହେବ। ନବାନ୍ନ ଲାଗି ପାଇଁ ଦିନ 10ଟା 15ରୁ 10ଟା 25 ଭିତରେ ଲଗ୍ନ ନିର୍ଦ୍ଧାରଣ କରାଯାଇଛି। ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଲାଗି ପରେ ନବାନ୍ନ ଭକ୍ଷଣ କରିବେ ପଶ୍ଚିମ ଓଡ଼ିଶାବାସୀ। ଏଥିପାଇଁ ସମ୍ବଲପୁରର ମା ସମଲେଶ୍ୱରୀଙ୍କ ପୀଠରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ସମଲେଶ୍ୱରୀ ମନ୍ଦିରରେ ଦିନ 12ଟା 30ରୁ 5ଟା 30 ମଧ୍ୟରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ ଅନୁମତି ମିଳିଛି। ନୂଆଖାଇ ସରିବା ପରେ ପଶ୍ଚିମ ଓଡ଼ିଶାବାସୀ ମନ୍ଦିର ଯାଇ ମାଙ୍କ ଦର୍ଶନ କରିବାର ପରମ୍ପରା ରହିଛି।